ସନ୍ଦେହ ପାଇଁ ଅପରାଧ। ଅନୈତିକ ସମ୍ପର୍କକୁ ନେଇ ବୀଭତ୍ସ କାଣ୍ଡ। ସ୍ତ୍ରୀକୁ ସନ୍ଦେହରେ ଦେଖୁଥିଲା ସ୍ୱାମୀ। ସନ୍ଦେହ ପାଇଁ ଗଲା ଜଣଙ୍କ ଜୀବନ। ସ୍ତ୍ରୀର ଅନ୍ୟ କେଉଁ ପୁରୁଷ ସହିତ ଅବୈଧ ସମ୍ପର୍କ ଥିବା ନେଇଥିଲା ସ୍ୱାମୀର ସନ୍ଦେହ। ସାଙ୍ଗମାନେ ମଧ୍ୟ ସ୍ତ୍ରୀର କାରନାମା ପାଇଁ ସବୁବେଳେ ମାରୁଥିଲେ ଟାହି ଟାପରା। ଏନେଇ ସ୍ତ୍ରୀକୁ ବୁଝାଇବା ପରିବର୍ତ୍ତେ ସ୍ୱାମୀ ଏମିତି କାଣ୍ଡ କଲା ଯେ ଏବେ ଚାରିଆଡ଼େ ଚର୍ଚ୍ଚା। ସନ୍ଦେହ କରି ଜଣଙ୍କ ଜୀବନ ନେଇଯାଇଛି ଅଭିଯୁକ୍ତ ସ୍ୱାମୀ। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଝାଡ଼ଖଣ୍ଡରୁ ସାମ୍ନାକୁ ଆସିଛି। ଡିସେମ୍ବର 25 ତାରିଖର ଘଟଣା। ଆଦିତ୍ୟପୁର ଥାନା ଅନ୍ତର୍ଗତ ଗମ୍ହାରିଆର ଶିବନାରାୟଣପୁର ଜଙ୍ଗଲ ମଝିରୁ ମିଳିଥିଲା ଜଣେ ସିକ୍ୟୁରିଟି ଗାର୍ଡଙ୍କ ମର ଶରୀର। ମୃତକ ସିକ୍ୟୁରିଟି ଗାର୍ଡ ହେଉଛନ୍ତି ସନ୍ଦୀପ ମହତ। ତାଙ୍କର ହତ୍ୟା ହୋଇଥିବା ନେଇ ଅଭିଯୋଗ କରିଥିଲେ ପରିବାର। ଅଭିଯୋଗ ଆଧାରରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଏବେ ଏହି ମାମଲାର ସମାଧାନ କରିଛି ପୋଲିସ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ତିନି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଶିବନାରାୟଣପୁରର ବାସିନ୍ଦା ବିକାଶ ଚନ୍ଦ୍ର ମହତ, ଗୌରାଙ୍ଗ କାଳିନ୍ଦୀ ଏବଂ ଗମ୍ହାରିଆର ବାସିନ୍ଦା ସନ୍ଦୀପ ପ୍ରମାଣିକ ସାମିଲ ଥିବା ଜଣାପଡ଼ିଛି। ପୋଲିସ ପ୍ରକାଶ କରିଛି ଯେ ମୁଖ୍ୟ ଅଭିଯୁକ୍ତ ବିକାଶ ଚନ୍ଦ୍ର ମହତ ନିଜ ସ୍ତ୍ରୀ ଉପରେ ସନ୍ଦେହ କରି ଏମିତି କାଣ୍ଡ କରିଛି। ବିକାଶଙ୍କ ସ୍ତ୍ରୀ ମୃତ ସନ୍ଦୀପ ମହତ ସହିତ ଅବୈଧ ସମ୍ପର୍କ ଥିବା ସନ୍ଦେହ କରିଥିଲେ ବିକାଶ। ସନ୍ଦେହରେ ହିତାହିତ ଜ୍ଞାନ ଭୁଲି ସନ୍ଦୀପକୁ ହତ୍ୟା କରିବା ନେଇ ରଚିଥିଲେ ଷଡ଼ଯନ୍ତ୍ର। ନିଜ ସହଯୋଗୀଙ୍କ ସହିତ ମିଶି ଘଟାଇଥିଲେ ଏଭଳି ବଡ଼ ଅପରାଧ। ସୂଚନା ଅନୁସାରେ, ଗମ୍ହାରିଆର ବାସିନ୍ଦା ଶୁକ୍ଲାଲ ମହତୋଙ୍କ ପୁଅ ସନ୍ଦୀପ ମହତ ଡିସେମ୍ବର 24 ତାରିଖରେ କାମ ପାଇଁ ଘରୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ। ପରଦିନ ଅର୍ଥାତ୍ ଡିସେମ୍ବର 25 ତାରିଖରେ ଶିବନାରାୟଣପୁର ଜଙ୍ଗଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ଆଦିତ୍ୟପୁର ପୋଲିସ ଷ୍ଟେସନରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିଲା। ଘଟଣାକୁ ନେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ ହୋଇଥିଲା। ଟେକ୍ନିକାଲ ପ୍ରମାଣ ଏବଂ ଅନ୍ୟାନ୍ୟ ପ୍ରମାଣକୁ ଆଧାର କରି ସରେଇକେଲା ଏସ୍ଡିପିଓଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ହତ୍ୟାକାଣ୍ଡରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ରାଗରେ ମଣିଷ କିଛି ବି କରିବାକୁ ପଛାଏନି। ହିତାହିତ ଜ୍ଞାନ ଭୁଲିଯାଇ କିଛି ବି କରିବସେ। ଯଦି ଅଭିଯୁକ୍ତ ବିକାଶ ଏଭଳି ଅପରାଧ କରିଥିବା କଥା ସତ ପ୍ରମାଣିତ ହୁଏ, ତେବେ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନର ସାମ୍ନା କରିବେ। ହୁଏତ ଜଣେ ଭୁଲ କରିପାରେ, ହେଲେ ଏମିତି ଦଣ୍ଡ ଦେବାର ଅଧିକାର ମଣିଷର ନାହିଁ। ତାକୁ ଆଇନ କାନୁନ ବରଦାସ୍ତ କରିବ ନାହିଁ। Bureau report, K news Odisha.